ଗତକାଲି ରାତିରେ ଯେତେବେଳେ ଜିଏସଟିର ରେଡ୍ ଚାଲିଥିଲା ପଦ୍ମପୁରରେ ଜଗଦମ୍ବା କ୍ଲୋଥ୍ ଷ୍ଟୋରରେ, ଆପଣମାନେ ଆମେ ସାରା ଓଡ଼ିଶା ଦେଖିଲା ଯେ ଭାରତୀୟ ଜନତା ପାର୍ଟିର ତିନି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ଠାକୁର ରଞ୍ଜିତ ଦାସ, କାଳିନ୍ଦୀ ସାମଲ ଆଉ ପିଙ୍କି ପ୍ରଧାନ, ଏମାନେ ଯାଇକିରି ସେଇ ଯେଉଁ ଜିଏସଟି ରେଡ୍କୁ ବ୍ଲକ୍ କରିବା ପାଇଁ ଉଦ୍ୟମ କଲେ, ଲୋକଙ୍କୁ ଜାଣି ଶୁଣିକିରି ଅଭଦ୍ରାମି କରିବା ପାଇଁ ପ୍ରୋତ୍ସାହିତ କଲେ। 20 ଜଣ ହୁଡଲୁମକୁ ଧରିକିରି, ଯାହାଙ୍କୁ ସିଏ କହୁଥାନ୍ତି ଯେ ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କିଣିବାକୁ ଯାଇଥିଲେ କମଳ, ସେଇଟା କହିକିରି ସେମାନେ ତା ଭିତରେ ପଶିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ OGST CGST actor ଧାରା 67ର ବଳରେ ଯେତେବେଳେ ଗୋଟେ ରେଡ୍ଟେ ଚାଲିଛି, ସେ ରେଡ୍ଟି କ'ଣ ଅନ୍ତର୍ନିହିତ ତାଙ୍କର ଥିଲା? ତାଙ୍କର ପଇସା ସେଇଠି ଲାଗିଥିଲା କି? କିଛି ଚୋରା ପଇସା ସେ ଜାଗାରେ ଥିଲା କି? କୌଣସି ନିର୍ଦ୍ଦିଷ୍ଟ ନେତାଙ୍କର ପଇସା ସେଇଠି ଥିଲା କି? ନହେଲେ ଯେଉଁ ବ୍ୟାକୁଳତାର ସହ ସେ ଯାଇକିରି ସେଠି ରେଡ୍କୁ ବ୍ଲକ୍ କରିବା ପାଇଁ ଚେଷ୍ଟା କଲେ, ଆଗ ସେମାନେ ତାକୁ ନେଇକିରି ଉତ୍ତର ଦେବା ଦରକାର। ଆଉ ଆମର ଆଜି ସିଇଓଙ୍କ ପାଖରେ ଆମ ଡେଲିଗେସନ ଯାଇ ବିଜୁ ଜନତା ଦଳର ଅନୁରୋଧ କରିଛୁ ଯେ ଏପରି ଯେଉଁ ଆକ୍ଟ, ଯେଉଁଟା ଗୋଟେ କ୍ରିମିନାଲ ଆକ୍ଟ, ଗୋଟେ ଆକ୍ଟ ଯେଉଁ ଆକ୍ଟରେ ଆପଣ ଗୋଟେ ଇନଭେଷ୍ଟିଗେସନକୁ ବ୍ଲକ୍ କରୁଛନ୍ତି, ଇନଭେଷ୍ଟିଗେସନ କରେଇ ଦଉନାହାନ୍ତି, 20 ଜଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକକୁ ଧରିକିରି ଆସି ପହଞ୍ଚୁଛନ୍ତି, ଜବରଦସ୍ତ ଯାଇକିରି ସେଠି ରୋକ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେଇଥିପାଇଁ ଏଇ ଯେଉଁ ତିନି ଜଣ ବ୍ୟକ୍ତିବିଶେଷ ଯିଏ ଆଇନ ସାଙ୍ଗରେ ଖେଳିଛନ୍ତି ଆଉ ଅଭଦ୍ର ବ୍ୟବହାର କରିଛନ୍ତି, ଗାଳିଗୁଲଜ କରିଛନ୍ତି, ତାଙ୍କୁ ତଡ଼ିପାର କରାଯାଉ ବା ସେଇ ଯେଉଁ ଇଲେକ୍ସନ ହେଉଛି ସେ ଜିଲ୍ଲାର ଯେଉଁ ବାଉଣ୍ଡ୍ରି, ସେ ବାଉଣ୍ଡ୍ରିକୁ ବାହାର କରାଯାଉ। କାହିଁକିନା ଏପରି କ୍ରିମିନାଲ ଏମାନେ ଇଲେକ୍ଟୋରାଲ ପ୍ରୋସେସ ପାଇଁ କ୍ଷତିକାରକ ବୋଲି ଆମ ଦଳ ମନେ କରେ। ଦ୍ୱିତୀୟ ଜିନିଷ, ଆପଣ ନିଜେ ଜାଣିଛନ୍ତି ଯେ ସେ ଜଣେ ମହିଳା, ଆପଣ ଭାବନ୍ତୁ, ଏ ଇସ୍ୟୁକୁ ଆପଣ ସିରିୟସଲି ନେବା ପାଇଁ ବାଧ୍ୟ। ଜଣେ ଜିଏସଟିର କର୍ତ୍ତବ୍ୟରତ ମହିଳା ସେ ଜାଗାରେ ଯାଉଛନ୍ତି, ସେଠି ରେଡ୍ରେ ସି ୱାଜ୍ ଏ ପାର୍ଟ, ତାକୁ ଗୋଡ଼େଇ ଗୋଡ଼େଇ ଆପଣ ତାକୁ ଆଟାକ୍ କରୁଛନ୍ତି, ଗାଡ଼ି ତାକୁ ପୋଡ଼ୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, 500 ଜଣ ବିଜେପି କର୍ମୀ, ପୁଣି ଥରେ କାହା ପଇସା ଧରା ପଡ଼ିଯିବାର ଭୟ ଥିଲା, ତାକୁ ସେମାନେ ପବ୍ଲିକ କରିବା ଦରକାର। କୋଉ ସିନିୟର କେନ୍ଦ୍ରମନ୍ତ୍ରୀଙ୍କର ପଇସା ଥିଲା କି? ଆଉ କାହାର ପଇସା ସେଇ ଜଗଦମ୍ବା କ୍ଲୋଥ୍ ଷ୍ଟୋରରେ ଲାଗିଥିଲା କି? ଅନେକ ଅସୀମାୟିତ ପ୍ରଶ୍ନ, ସେ ପ୍ରଶ୍ନର ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଅନୁରୋଧ କରିଛୁ ସିଇଓ ସାହେବକୁ ଯେ ଯେହେତୁ ଗୋଟେ ଏଫଆଇଆର ଫାଇଲ ହେଇଛି ସିଟି ଆଉ ଜିଏସଟି ବିଭାଗ ତରଫରୁ, ସେ ଏଫଆଇଆର ଉପରେ ଇମିଡିଏଟଲି କାର୍ଯ୍ୟକାରିତା କରାଯାଉ। ଏଇ ତିନି ଜଣ ଲୋକ ଯିଏ କ୍ରିମିନାଲ ଆକ୍ଟ କରିଛନ୍ତି, ଭାୟୋଲେଟ୍ କରିଛନ୍ତି ଆଇନ, ଠାକୁର ରଣଜିତ ଦାସ, କାଳିନ୍ଦୀ ସାମଲ ଏବଂ ପିଙ୍କି ପ୍ରଧାନ, ତାଙ୍କୁ ଆଇନର କଠୋରରୁ କଠୋରତମ ଦଣ୍ଡ ଦେବା ଦରକାର ଏବଂ ତଡ଼ିପାର କରିବା ଦରକାର। ଏବଂ ତୃତୀୟ, ଇଲେକ୍ସନ କମିଶନଙ୍କର ବର୍ତ୍ତମାନ ଦାୟିତ୍ୱ ସର୍ଭେଲେନ୍ସ ବଢ଼େଇବେ, ଯେମିତି ଏ ଟାଇପ୍ର ସଂଗଠିତ କ୍ରିମିନାଲ, କାହିଁକି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ତାର ଡିଜାଇନ ହେଉଛି ଆଗ ମିଛ କହିବ, ମିଛ ଯଦି ଦାନା ନ ବାନ୍ଧିବ ତାପରେ ସେ ଜାଣି ଜାଣିକିରି କାପଳକଳ୍ପିତ କଥା କହି ସବସିକ୍ୱେଣ୍ଟଲି ଭାୟୋଲେନ୍ସକୁ ଯିବ। ଏବେ ଭାୟୋଲେନ୍ସକୁ ଯାଉଛନ୍ତି। ସେଇଥିପାଇଁ ସିଇଓଙ୍କୁ ଅନୁରୋଧ ଯେ ଏ ଜିନିଷ ସର୍ଭେଲେନ୍ସ ମାଧ୍ୟମରେ ଯେତେ ଶୀଘ୍ର ବନ୍ଦ କରିହେବ ବନ୍ଦ କରାଯିବା ପାଇଁ ଆମେ ଅନୁରୋଧ କରିକି ଆସିଛୁ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ଜିନିଷ, କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଚାଷୀଙ୍କ ପାଇଁ କିଛି କରୁନାହାନ୍ତି ରାଜ୍ୟ ସରକାର, ମୋଦି ଧାନ କିଣା ପଇସା ଦଉଥିଲେ, ନବୀନ ବାବୁ ଟଙ୍କା ହଡପ କରୁଥିଲେ। ମୁଖ୍ୟମନ୍ତ୍ରୀ ଧାନ କିଣା ବାବଦରେ ପ୍ରଧାନମନ୍ତ୍ରୀ।
ସମୟ ଆସିଯାଇଛି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉତ୍ତର ଦେବା ଦରକାର, କାହା ନିର୍ଦ୍ଦେଶରେ ଜିଏସଟିର ସେଇ ଯେଉଁ ମହିଳାଙ୍କୁ ବିଜେପି କର୍ମୀ ଯେଉଁ ଗୋଡ଼ଉଥିଲେ, ସେ ଗୋଡ଼େଇବାଟା ଉତ୍ତର ଆଗ ଧର୍ମେନ୍ଦ୍ର ପ୍ରଧାନ ଦେବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେବା ଦରକାର ଯେ ଯେଉଁ ତିନି ଜଣ ଯେଉଁମାନଙ୍କୁ ଆମେ ବିଭିନ୍ନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଦେଖିଛୁ, ସେମାନେ କ'ଣ ତାଙ୍କ ଇଙ୍ଗିତରେ ଯାଇଥିଲେ? ଆହୁରି ମଧ୍ୟ ଉତ୍ତର ଦେବା ଦରକାର, ଜଗଦମ୍ବା କ୍ଲୋଥ୍ ଷ୍ଟୋରରେ ଯେଉଁ ଗତକାଲି କ୍ରିମିନାଲ ଆକ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ପଛେଇ ନାହାନ୍ତି, ସେ କ'ଣ କେନ୍ଦ୍ରମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନରେ କରିଛନ୍ତି କି?